ନମସ୍କାର, ନ୍ୟୁ ରେସିପି ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାଗ୍ୟଲତା ରୋଷେଇ ଆଣ୍ଡ ବ୍ଲଗ୍ସକୁ। ଆଜିର ରେସିପି ହେଉଛି ରୋଡ଼ ସାଇଡ଼୍ରେ ବିକ୍ରି ହେଉଥିବା ଆଳୁ ଚପ୍। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ନୂଆ ନୂଆ ସବସ୍କ୍ରାଇବ୍ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏଠି ଆଳୁ ଚପ୍ ବନେଇବା ପାଇଁ ଆଳୁ ସିଝା ନେଇଛି। ଆଳୁକୁ ବେଶୀ ଭଲରେ ଚକଟିବେନି, ଟିକେ ମାନେ ଦରଦରା ଚକଟିବେ। ସ୍ୱାଦ ଅନୁସାରେ ଲୁଣ ଦେବେ। ଆଳୁ ଏଠି ଗୋଟେ ପ୍ୟାନ୍ ନେଇଛି, ଏଥିରେ ତେଲ ଦେଇଛି। ତେଲରେ ସୋରିଷ ବଘାରିଛି। ସୋରିଷ ଫୁଟିଗଲା ପରେ ଏଠି କଟା ପିଆଜ ଦେଇଛି ଗୋଟେ। ଏଠି ଗୋଟେ ଚାମଚ ଧନିଆକୁ ଛେଚିକି ନେଇଛି। ତାକୁ ପିଆଜ ସହିତ ଅଦା ରସୁଣ ସହିତ ପିଆଜକୁ ଭଲସେ ଭାଜି ନେବା। ଏଠି କିଛି କଟା ଭୁର୍ସୁଙ୍ଗା ପତ୍ର ପକାଇଛି। ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଏଠି ଚାଟ୍ ମସଲା ଗୋଟେ ଚାମଚ ସବୁ ପକାଇକି ସବୁ ମସଲା ସହିତ ଭାଜି ନେବା। ଆଳୁ ଯେଉଁ ସିଝାକୁ ଚକଟିକି ରଖିଥିଲି, ତା ଦେହରେ ଆଡ଼୍ କରିବା, ଭଲ କିନି ମିଶାଇବା। ମସଲା ସହିତ ଆଳୁ ଭଲସେ ଭାଜିଦେବ। ଏଇଟା ବାଦାମ ଭାଜିକି ରଖିଥିଲି, ତାକୁ ମସଲା ଦେହରେ ଆଡ଼୍ କଲି ଆଳୁ ସହିତ। 2ରୁ 3 ମିନିଟ୍ ଲୋ ହିଟ୍ରେ ଭଲସେ ଫ୍ରାଏ କରିନେବା। ଏଠି ଫ୍ରାଏ ହେଇଗଲା। ଏଠି ବେସନ ନେଇଛି ଗୋଟେ କପ୍, ହଳଦୀ ଗୁଣ୍ଡ ଅଧା ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ ନେଇଛି, ଲୁଣ ଟିକେ ସ୍ୱାଦ ଅନୁସାରେ ଦେଇଛି। ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଟେ ଗ୍ରେଭି ବନେଇବେ। ବାଟରଟା ବେଶୀ ମୋଟା ହେବନି, ସେଇ ଟାଇପ୍ର। ଏଠି ଗରମ ତେଲ 2 ଚାମଚ ମିଶାଇଛି। ବରାଟା ଆଳୁ ଚପ୍ଟା ଛାଣିଲା ବେଳକୁ ଯେମିତି କ୍ରିସ୍ପି ଲାଗିବ। ଆଳୁ ଚକଟାକୁ ଆଳୁ ଚପ୍ର ସାଇଜ୍ରେ ଗୋଲ ଗୋଲ କରି ରଖୁଛି। ଏଠି ବେସନର ଘୋଳ ପ୍ରସ୍ତୁତ ହେଇଗଲା। ଆଳୁ ଚପ୍ ଯେଉଁ ସିଝାର ଗୁଳା ବନେଇଥିଲି, ତାକୁ ଡିପ୍ କରି କରି ସବୁ ତେଲରେ ପକାଇବା। ଯେତିକି କରେଇରେ ଧରିବ ସେଇ ହିସାବରେ ପକାଇବେ ମିଡ଼ିୟମ୍ ଫ୍ଲେମ୍ରେ। ଗୋଟେ ମିନିଟ୍ ପରେ ତାକୁ ଓଲଟେଇବା। ଭଲସେ ଛାଣି ହେବା ପାଇଁ 2ରୁ 3 ମିନିଟ୍ ଲାଗେ। ତାକୁ ଏପଟ ସେପଟ କରି ଭଲସେ ଫ୍ରାଏ କରିବା। ସେକେଣ୍ଡ ଥର ପୁଣି ଆଉ ଯାହା ବଳକା ରହିଲା ଆଉ ଥରେ ସେକେଣ୍ଡ ଥର ପକାଇବା। ସେକେଣ୍ଡ ଥର ଫ୍ରାଏ ହେଇଗଲା। ଚାଲନ୍ତୁ କାଢ଼ି ନେବା।
ରେଡ଼ି ହେଇଗଲା ରୋଡ଼ ସାଇଡ଼୍ ଆଳୁ ଚପ୍। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚୟ ଗୋଟେ ଲାଇକ୍ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you.